ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ପ୍ରାକ୍ ଜନ୍ମ ବିକାଶ। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ଆଜିର ଭିଡ଼ିଓରେ ଆମେ ଜାଣିବା ଗର୍ଭ ସଞ୍ଚାର ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଗର୍ଭ ସଞ୍ଚାର। ଓକେ, ତାହେଲେ କ'ଣ ଦେଲା ନା, ଯେକୌଣସି ସମୟରେ ପୁରୁଷ ଲିଙ୍ଗକୋଷର ଶୁକ୍ରାଣୁ ସ୍ତ୍ରୀ ଡିମ୍ବକୋଷର ଅଣ୍ଡାଣୁ ସହିତ ମିଳିତ ହେଲେ ଗର୍ଭ ସଞ୍ଚାର ହୁଏ ନାହିଁ। ଆପଣମାନେ ଜାଣିଛନ୍ତି କ'ଣ ନା, ପୁରୁଷର ଲିଙ୍ଗକୋଷରୁ ଶୁକ୍ରାଣୁ ଏବଂ ସ୍ତ୍ରୀର ଡିମ୍ବକୋଷରୁ ଅଣ୍ଡାଣୁ ଜାତ ହୋଇଥାଏ। ହେଲା, ତାହେଲେ କ'ଣ ଦେଲା ନା, ଯେକୌଣସି ସମୟରେ ପୁରୁଷ ଲିଙ୍ଗକୋଷର ଶୁକ୍ରାଣୁ ସ୍ତ୍ରୀ ଡିମ୍ବକୋଷର ଅଣ୍ଡାଣୁ ସହିତ ମିଳିତ ହେଲେ ଗର୍ଭ ସଞ୍ଚାର ହୁଏ ନାହିଁ। ସ୍ତ୍ରୀର ଦୁଇଟି ଡିମ୍ବାଶୟ ମଧ୍ୟରୁ ଗୋଟିଏ ଡିମ୍ବାଶୟରେ ପ୍ରତ୍ୟେକ 28 ଦିନରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୁଏ ଏବଂ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରି ଆସ୍ତେ ଆସ୍ତେ ଗର୍ଭାଶୟ ଆଡ଼କୁ ଯାତ୍ରା ଆରମ୍ଭ କରିଥାଏ। ପୁଣି ଥରେ ଆମେ ଜାଣିବା କ'ଣ ନା, ସ୍ତ୍ରୀର ଦୁଇଟି ଡିମ୍ବାଶୟ ମଧ୍ୟରୁ ଗୋଟିଏ ଡିମ୍ବାଶୟରେ ପ୍ରତ୍ୟେକ 28 ଦିନରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୋଇଥାଏ। 28 ଦିନରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୋଇଥାଏ ଏବଂ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରି ଆସ୍ତେ ଆସ୍ତେ ଗର୍ଭାଶୟ ଆଡ଼କୁ ଯାତ୍ରା ଆରମ୍ଭ କରିଥାଏ। ଅଧିକାଂଶ କ୍ଷେତ୍ରରେ ଡିମ୍ବାଶୟ ମଧ୍ୟରେ ପ୍ରବେଶ କରିବାକୁ ତାକୁ ପ୍ରାୟ 3ରୁ 7 ଦିନ ସମୟ ଲାଗିଥାଏ। ଏହି ଯାତ୍ରା ସମୟ ମଧ୍ୟରେ ଯଦି ଅଣ୍ଡାଣୁ ଶୁକ୍ରାଣୁ ସହିତ ମିଳିତ ହୋଇ ନ ପାରି ନିଷିକ୍ତ ନ ହୁଏ, ତେବେ କିଛି ଦିନ ପରେ ଏହା ଗର୍ଭାଶୟ ମଧ୍ୟରେ ଲୀନ ହୋଇଯିବ, ଯେଉଁଟାକି ନଷ୍ଟ ହୋଇଯାଉଛି ହେଲା, ଏବଂ ଗର୍ଭ ସଞ୍ଚାର ହୋଇପାରେ ନାହିଁ। ବୁଝିହେଲା? କ'ଣ ଦେଲା ନା, ଯଦି ଏଇ ଯେଉଁ ଯାତ୍ରା, ଏଇ ସମୟ ମଧ୍ୟରେ ଯଦି ଅଣ୍ଡାଣୁ ସହିତ ଶୁକ୍ରାଣୁ ମିଳିତ ହୋଇପାରୁନାହାନ୍ତି, ତାଙ୍କେ ଯଦି ମିଶି ନ ପାରୁଛନ୍ତି, ତେବେ କିଛି ଦିନ ପରେ ଏହା ଗର୍ଭାଶୟ ମଧ୍ୟରେ ଲୀନ ହୋଇଯିବ। ଅପରପକ୍ଷରେ ଯଦି ଏହି ଯାତ୍ରା ପଥରେ ଶୁକ୍ରାଣୁ ପରିପକ୍ୱ ଡିମ୍ବାଣୁ ସହ ମିଳିତ ହୋଇ ଡିମ୍ବାଣୁକୁ ନିଷିକ୍ତ କରାଏ, ତେବେ ଗର୍ଭସଞ୍ଚାର ହୋଇ ଏକ ଭ୍ରୂଣ ଜାତ ହୋଇଥାଏ। ଯଦି ମିଶିଲା, ତାହେଲେ ଏକ ଭ୍ରୂଣ ଜାତ ହେବ। ଯଦି ନ ମିଶି ପାରୁଛି, ତାହେଲେ ତାହା କ'ଣ ନା ଗର୍ଭାଶୟ ମଧ୍ୟରେ ଲୀନ ହୋଇଯିବ। ଓକେ, ତ ତାପରେ ଆସିଲା କ'ଣ, ଆମେ ଯେଉଁ ଶୁକ୍ରାଣୁ ଆଉ ଡିମ୍ବାଣୁ ବିଷୟରେ ଜାଣିଲେ, ଏଇ ଯେଉଁ ଶୁକ୍ରାଣୁ ଏଗୁଡ଼ିକ ଦେଖିବାକୁ କେମିତି ନା ଏକ ବେଙ୍ଗ ଫୁଲା ସଦୃଶ। ଶୁକ୍ରାଣୁ ଗୁଡ଼ିକ ଦେଖିବାକୁ ବେଙ୍ଗ ଫୁଲା ସଦୃଶ ଏବଂ ପ୍ରତ୍ୟେକ ଶୁକ୍ରାଣୁର ମୁଣ୍ଡରେ ଦୁଇଟି ଜନନ ସୂତ୍ରିକା ଥାଏ। ଏହି ମୁଣ୍ଡର ପାଶ୍ଚାତ ଭାଗରେ କେତେକ ସ୍ୱତନ୍ତ୍ର ଅଙ୍ଗ ରହିଥାନ୍ତି। ଏଇ ଯେଉଁ ପାଶ୍ଚାତ ଭାଗରେ କେତେକ ସ୍ୱତନ୍ତ୍ର ଅଙ୍ଗ ରହିଥାନ୍ତି, ଏଇ ଅଙ୍ଗର କାମ କ'ଣ ନା ଶୁକ୍ରାଣୁକୁ ଅଣ୍ଡାଣୁ ନିକଟକୁ ଯାତ୍ରା କରିବାକୁ ଏମାନେ ଶକ୍ତି ଯୋଗାଇଥାନ୍ତି। ଓକେ, ତ ତାପରେ ଆସିଲା, ଡିମ୍ବାଣୁ ମାନବ ଶରୀରର ସର୍ବବୃହତ୍ କୋଷ ହୋଇଥିଲେ ମଧ୍ୟ ଗର୍ଭ ସଞ୍ଚାର ସମୟରେ ଏହାର ପରିଧି କେବଳ ଗୋଟିଏ ଇଞ୍ଚର 1/175 ଭାଗ ହୋଇଥାଏ। ଯୁଗ୍ମଜ ସଙ୍ଗେ ସଙ୍ଗେ କ୍ଷିପ୍ର ଗତିରେ ବଢ଼ିବାକୁ ଲାଗେ। ଏହି ନିଷେଚନ ଡିମ୍ବରେ ପିତା ଓ ମାତା ପ୍ରତ୍ୟେକଙ୍କର 23ଟି କରି ମୋଟ 46ଟି ଜନନ ସୂତ୍ରିକା ଥାଏ। ମାନେ ପିତାଙ୍କର 23ଟି ଏବଂ ମାତାଙ୍କର ମଧ୍ୟ 23ଟି ହେଲା। ସ୍ତ୍ରୀ ଡିମ୍ବକୋଷର 23ଟି ଏବଂ ପୁରୁଷର ଯେଉଁ ଶୁକ୍ରାଣୁର 23ଟି କରି ମୋଟ 46ଟି ଜନନ ସୂତ୍ରିକା ଥାଏ। ଓକେ, ତ ଏଠି ଆମେ କ'ଣ ଜାଣିଲେ ନା ଶୁକ୍ରାଣୁ ଡିମ୍ବାଣୁ ମଧ୍ୟରେ ପ୍ରବେଶ କରୁଛି ବା ଶୁକ୍ରାଣୁ ଡିମ୍ବାଣୁ ମଧ୍ୟରେ ପ୍ରବେଶ କରିଥାଏ। ଆଚ୍ଛା, ତାହେଲେ ସାଧାରଣତଃ ଏଇ ଯେଉଁ ଶୁକ୍ରାଣୁ ପରିପକ୍ୱ ଡିମ୍ବାଣୁ ମଧ୍ୟରେ ପ୍ରବେଶ କରିବାର 24ରୁ 36 ଘଣ୍ଟା ମଧ୍ୟରେ ପ୍ରଥମ ଦୁଇଟି କୋଷର ବିକାଶ ହୋଇଥାଏ। ହେଲା, ତ ଆଜି ଆମେ କ'ଣ ଜାଣିଲେ ନା ପ୍ରଥମେ ଆମେ ଜାଣିବା ପୁରୁଷର ଲିଙ୍ଗକୋଷରେ ଅଛି ଶୁକ୍ରାଣୁ ଏବଂ ସ୍ତ୍ରୀର ଡିମ୍ବାଶୟରେ ଅଛି ଡିମ୍ବାଣୁ। ଓକେ, ଯଦି ପୁରୁଷର ଶୁକ୍ରାଣୁ ସହିତ ସ୍ତ୍ରୀର ଡିମ୍ବାଣୁ ମିଶି ଯାଉଛି, ତାହେଲେ ଗୋଟିଏ ଭ୍ରୂଣ ଜାତ ହୋଇଯାଏ ଏବଂ ଯଦି ନ ମିଶୁଛି, ତାହେଲେ ତାହା ଗର୍ଭ ମଧ୍ୟରେ କ'ଣ ହୋଇଯାଏ ନା ନିଷିକ୍ତ ହୋଇଯାଏ, ଲୀନ ହୋଇଯାଇଥାଏ। ଓକେ, ବା ନଷ୍ଟ ହୋଇଯାଇଥାଏ।
ଏବଂ ତା ସହିତ ଆମେ ଜାଣିଲେ ଯେ ଏଇ ଯେଉଁ ଶୁକ୍ରାଣୁ, ପୁରୁଷର ଶୁକ୍ରାଣୁ ଦେଖିବାକୁ ଏକ ବେଙ୍ଗଫୁଲା ସଦୃଶ ହୋଇଥାନ୍ତି ସେମାନେ। ଏଇ ଶୁକ୍ରାଣୁର ମୁଣ୍ଡରେ ଦୁଇଟି ଜନନ ସୂତ୍ରିକା ଥାଏ ଏବଂ ଏହାର ଯେଉଁ ପାଶ୍ଚାତ ଭାଗରେ କ'ଣ ନା ସ୍ୱତନ୍ତ୍ର ଅଙ୍ଗମାନ ରହିଥାନ୍ତି। ଏଇ ଅଙ୍ଗମାନେ କ'ଣ କରିଥାନ୍ତି ନା ଶୁକ୍ରାଣୁକୁ ଅଣ୍ଡାଣୁ ନିକଟକୁ ଯାତ୍ରା କରିବାକୁ ଶକ୍ତି ଯୋଗାଇଥାନ୍ତି, ହେଲା। ଏବଂ ତା ସହିତ ଆମେ ଜାଣିବାକୁ ପାଇଲେ ଯେ କ'ଣ ନା ପୁରୁଷଠାରେ 23ଟି ଏବଂ ସ୍ତ୍ରୀଠାରେ 23ଟି, ମୋଟ କରି 46ଟି ଜନନ ସୂତ୍ରିକା ରହିଛି, ହେଲା। ତା ସହିତ ଆମେ ଜାଣିଲେ ଯେ କ'ଣ ନା ସାଧାରଣତଃ ଶୁକ୍ରାଣୁ ପରିପକ୍ୱ ଡିମ୍ବାଣୁ ମଧ୍ୟରେ ପ୍ରବେଶ କରିବାର ପ୍ରାୟ 24ରୁ 36 ଘଣ୍ଟା ମଧ୍ୟରେ ପ୍ରଥମ ଦୁଇଟି କୋଷର ବିକାଶ ଘଟିଥାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା ଗର୍ଭ ସଞ୍ଚାର ବିଷୟରେ। ନେକ୍ସଟ ଭିଡ଼ିଓ ଯେତେବେଳେ ବି ଆସିବ ଆପଣମାନଙ୍କ ପାଇଁ, ନେକ୍ସଟ ଭିଡ଼ିଓ ଆସିବ ଲିଙ୍ଗ ନିର୍ଦ୍ଧାରଣ ପ୍ରକ୍ରିୟା ବା ସେକ୍ସ ଡିଟର୍ମିନେସନ୍ ପ୍ରୋସେସ୍। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା।